ଆଚରଣ ବିଧିର ଉଲ୍ଲଂଘନ କରାଯାଇ ସରକାରୀ କଲେଜରେ ହେଲା ନିର୍ବାଚନୀ ସଭା। ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପ୍ରିନ୍ସିପାଲ, ଏସ୍ଡିପିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇର ଦୃଶ୍ୟ। ବାଘ ଶୂନ୍ୟ ହୋଇଗଲା କି ସାତକୋଶିଆ? ଏକମାତ୍ର ବାଘୁଣୀର ମିଳୁନି ଖୋଜ ଖବର। କ୍ୟାମେରା ଲଗାଯାଇ ରଖାଯାଇଥିଲା ନଜର। ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ପିସିସିଏଫ୍ କହିଲେ କିଛି ଅଘଟଣ ଘଟିଥିବା ଲାଗୁନି। ଢିଙ୍କିଆରେ ପୁଣି ଆରମ୍ଭ ହେଲା ପାନବରଜ ଉଚ୍ଛେଦ। ପ୍ରଶାସନିକ ଅଧିକାରୀ, ପୋଲିସ ଉପସ୍ଥିତିରେ ଚାଲିଛି ଭଙ୍ଗା କାମ। ସହଯୋଗ କରୁଛନ୍ତି ଗ୍ରାମବାସୀ। ପାନବରଜ ଭାଙ୍ଗିବାକୁ ବିରୋଧ ପରେ 2 ଦିନ ଧରି ବନ୍ଦ ଥିଲା ଉଚ୍ଛେଦ କାର୍ଯ୍ୟ। ରାଜ୍ୟରେ 3 ଜଣରୁ ଜଣେ କରୋନା ରୋଗୀ ଦୀର୍ଘ ସମୟ ଧରି ରହୁଛନ୍ତି ସଂକ୍ରମିତ। ଦ୍ୱିତୀୟ ଲହର ବେଳେ ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ମିଳିଲା ତଥ୍ୟ। ଲଙ୍ଗ କୋଭିଡ ଯୋଗୁଁ ଶରୀର ଉପରେ ବଢୁଛି ପ୍ରଭାବ। ରାଜ୍ୟ ଦେଶରେ ମନ୍ଥର ରହିଛି ସଂକ୍ରମଣ। ଓଡ଼ିଶାରେ 24 ଘଣ୍ଟାରେ 10,489 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତକାଲି ତୁଳନାରେ ଆସିଲା 13,113 କମ୍ ମାମଲା। ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ଟପିଲା 8,000। ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ କରୋନା ଟିକା। ଏନ୍ଟିଏଜିଆଇ ମୁଖ୍ୟ କହିଲେ, ଏବେ ପ୍ରାଥମିକତା ଭିତ୍ତିରେ 15ରୁ 18 ବର୍ଷକୁ ଦିଆଯାଉଛି ଭ୍ୟାକ୍ସିନ୍। ଏବେ ସୁଦ୍ଧା 45% ନେଇସାରିଲେଣି ଟିକା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଫୁଟିଲା ବୋମା। ପ୍ଲଟିଂ ସ୍କିମ୍ କମିଶନ ଟଙ୍କା ଦେଣନେଣକୁ ନେଇ ବୋମା ମାଡ଼। ଉଡ଼ିଗଲା ବିଲ୍ଡର ସଂସ୍ଥାର ଅଫିସ ଘର ଚାଦର ଓ ଦୁଇ ଆହତ। ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 22ରେ ମନୋନୟନ ପତ୍ର ଯାଞ୍ଚ। 25 ତାରିଖ ସୁଦ୍ଧା କରିପାରିବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପ୍ରାର୍ଥୀ ଚୟନ ପାଇଁ ତିନି ଦଳରେ କସରତ ଆରମ୍ଭ।